ସଇନ୍ତଳା ଧନୁଯାତ୍ରା ମହୋତ୍ସବ ଉଦ୍‌ଘାଟିତ। ବଲାଙ୍ଗୀର ଜିଲ୍ଲାର ସଇନ୍ତଳା ଧନୁଯାତ୍ରା ମହୋତ୍ସବ ଆଜି ଉଦ୍‌ଘାଟିତ ହୋଇଯାଇଛି। ପ୍ରଥମେ ସଇନ୍ତଳା ଇଷ୍ଟଦେବୀ ମା ଚଣ୍ଡୀ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଧନୁଯାତ୍ରା ମହୋତ୍ସବ ସ୍ଥାନରେ ପହଞ୍ଚିଥିଲା। ପରେ ଧନୁଯାତ୍ରା ମହୋତ୍ସବ କମିଟି ସଭାପତି ସିମରନ ସିଂଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ, ପୂର୍ବତନ ସରପଞ୍ଚ ଭୀମସେନ ସ୍ୱାଇଁ, କେରମେଲି ସରପଞ୍ଚ ଅଶୋକ ସାହୁ, କମିଟି ସମ୍ପାଦକ ରଜତ ପଟ୍ଟନାୟକ, ସଂଯୋଜକ ଚନ୍ଦ୍ର ଚନ୍ଦନ ପ୍ରମୁଖ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥିଲେ। ସହ ସମ୍ପାଦକ ବିଭୂତି ସାହୁ ସଭା ପରିଚାଳନା କରିଥିବା ବେଳେ ଡକ୍ଟର ବିଶ୍ୱଜିତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସଇଁତଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। ଶେଷରେ ନାରାୟଣ ସାହୁ ଧନ୍ୟବାଦ ଦେଇଥିଲେ। ସଭା ପରେ କଂସ ଦରବାର ଆରମ୍ଭ ହୋଇଥିଲା। ଏଥିରେ କମିଟିର ଉପଦେଷ୍ଟା ଆଇନଜୀବୀ ସୁବୋଧ ମିଶ୍ର, ଗୁଣସାଗର ମାଝୀ, ହେମସାଗର ସାହା, ବୁବୁନ ପାଣିଗ୍ରାହୀ, ରହିତାଶ୍ୱର ନାଗ, ରାଜା ସାହୁ, କିଶୋର ସାହୁ, ଅମରେଶ ସାହୁ, ଉମେଶ ସାହୁ, ଧନେଶ୍ୱର ପୋଢ଼, ବାଦଲ ଅଗ୍ରୱାଲ, ଆଲୋକ ସାହୁ, ଶ୍ୟାମସୁନ୍ଦର ବୈକାର, ପ୍ରସନ୍ନ ପଶାୟତ, ମୋହିତ ଅଗ୍ରୱାଲ, ଗୋପାଳ ଷଡ଼ଙ୍ଗୀ, ସୌରଭ ବେହେରା, କମଳ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଚଣ୍ଡୀ, ମୋର ନାଁ ସିମରନ ସିଂ ଭୋଇ। ମୁଇଁ ଆମର ଧନୁଯାତ୍ରା 2025 ସଇଁତଲାର ସଭାପତି ଅଛେ। ଆମର କାର୍ଯ୍ୟକ୍ରମ 12 ତାରିଖରୁ ଷ୍ଟାର୍ଟ ହେଲାନ, ଆଜି ସେକେଣ୍ଡ ଦିନେ। ଆଉ ଆମର କଂସ ମହାରାଜଙ୍କ ଦରବାର ପଡ଼ିଛେ, ଆଉ ଆପଣଙ୍କର ମୀନା ବଜାର ବି ଅଛେ, ଆପଣଙ୍କର ଅପେରା ବି ଆଜି ଚାଲିଛେ। 18 ତାରିଖ ତକ ଧରା ପ୍ରୋଗ୍ରାମ ଅଛେ, ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛେ। ସେଥିର୍ଲାଗି ସମସ୍ତ ଲୋକମାନଙ୍କୁ ମୁଇଁ ଅନୁରୋଧ କରମି, ପ୍ରେମ ଭାବରେ ସମସ୍ତଙ୍କୁ ମୁଇଁ ଡାକମି, ଆସୁନ୍ ଆଉ ଇ ଆମର ଧନୁଯାତ୍ରାର ମଜା ନଉନ୍ ଆଉ ଉପଭୋଗ କରୁନ୍। ନମସ୍କାର, ଜୟ ମା ଚଣ୍ଡୀ।
ଲାଗି ସଇଁତଳାରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି ଆଉ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ବହୁତ ଲୋକଙ୍କର ସମାଗମ ହେଇଛି। ମୀନା ବଜାର ବି ଯେତିକି ଆସିଛେ, ଅପେରା ଯେତିକି ଆସିଛେ, ବହୁତ ବଢ଼ିଆ ଆୟୋଜନ ହେଇଛେ। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାତ୍ରା ବହୁତ ସୁରୁଖୁରୁରେ ଡିସିପ୍ଲିନ୍ ମ୍ୟାନର୍ରେ ବି ଚାଲିଛି।
ସଇଁତଳାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।